ରୁଟିଶିଳା କପ୍ କ୍ରିକେଟ ବିଜୟ ଏକାଦଶ ଚାମ୍ପିୟନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଘଟଗାଁ ବ୍ଲକ ରୁଟିଶିଳାଠାରେ ଯୁବ କ୍ରିକେଟ ଆସୋସିଏସନ ପକ୍ଷରୁ ଚାଲିଥିବା କ୍ରିକେଟ ପ୍ରତିଯୋଗିତାର ଫାଇନାଲରେ ବିଜୟ ଏକାଦଶ ରାଇସୁଆଁ କ୍ରିକେଟ ଟିମ୍ ଓ ରାଇସୁଆଁ କ୍ରିକେଟ ଏକାଦଶକୁ ଭେଟିଥିଲା। ପ୍ରଥମେ ରାଇସୁଆଁ ଏକାଦଶ ନିର୍ଦ୍ଧାରିତ 10 ଓଭରରେ 65 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ବିଜୟ ଏକାଦଶ ରାଇସୁଆଁ 4 ୱିକେଟ୍ ବିନିମୟରେ ବିଜୟ ରନ୍ରେ ପହଞ୍ଚି ବିଜୟୀ ଘୋଷିତ ହୋଇଥିଲା। ଏଥିସକାଶେ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଯୁବ ବିଜେଡି ଉପସଭାପତି ଶେଖ ଇମ୍ରାନ, ରୁଟିଶିଳା ସରପଞ୍ଚ ଜୟମୁନି ନାୟକ, ସମିତି ସଭ୍ୟ ହେମାଙ୍ଗିନୀ ନାୟକ, ଟେଲି ଅଭିନେତ୍ରୀ ସୁଲଗ୍ନା, ଘଟଗାଁ ବ୍ଲକ ବିଜେଡି ନେତା ଦୁଷ୍ମନ୍ତ କୁମାର ପଲେଇ, ଯୁବନେତା ଶଙ୍କର୍ଷଣ ବେହେରା, ପୂର୍ବତନ ସମିତି ସଭ୍ୟ ଖଗେଶ୍ୱର ମହାନ୍ତ ପ୍ରମୁଖ ଯୋଗଦେଇ ବିଜୟୀ ଦଳକୁ 25,000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 18,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଥିଲେ। ଏହି କ୍ରିକେଟ ମ୍ୟାଚକୁ ଯୁବକ ସଂଘ ସଭାପତି ହେମନ୍ତ ନାୟକ, ସମ୍ପାଦକ କୈବଲ୍ୟ ନାୟକଙ୍କ ସମେତ ସଂଘ ସଦସ୍ୟ ଚନ୍ଦନ, ରତ୍ନାକର, ଜିତୁ, ସୁନୁ, ବଲ୍ଲଭ ଜଟିଆ, ଟୁକୁନା, ବାଜ, ପୂର୍ଣ୍ଣ, ସୁଶାନ୍ତ ପ୍ରମୁଖ ପରିଚାଳନା କରିଥିବା ବେଳେ ଅମ୍ପାୟାର ଭାବେ ସୌମ୍ୟରଞ୍ଜନ ରଣା ଓ ସୁଶାନ୍ତ ପଣ୍ଡା ଖେଳକୁ ସମ୍ପାଦନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଜେଡି ନେତା ଖଗେଶ୍ୱର ମହାନ୍ତ, ନୀଳମଣି ମହାକୁର, ଚିତ୍ତରଞ୍ଜନ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।